ସେ ଝିଅକୁ ଆପଣ ସେ ଘରେ ସମ୍ମାନ ଦେଇଥିଲେ କି? ଏଇଟା ପ୍ରଥମ ପ୍ରଶ୍ନ। ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ତାକୁ ପଚାରିବା ଦରକାର ଥିବ ରିୟାଙ୍କୁ କି ଆପଣ ସେ ଝିଅକୁ ସମ୍ମାନ ଦେଇଥିଲେ ନା ଗୋଟେ କାମବାଲି ବୋଲି ଭାବିଥିଲେ? ଫାଇନାନ୍ସିଆଲି କାହାକୁ ଗାଳି କରିପାରିବେନି କିମ୍ବା କାହାକୁ ତମେ କୌଣସି ପ୍ରକାର ଟର୍ଚର, ଯେଉଁ କହନ୍ତି ଭାଇଲେନ୍ସର ପାର୍ଟ ଆମ ସମାଜ ଭିତରେ ନାହିଁ। ଆପଣ ଯଦି ସମସ୍ତେ ଜାଣିଛନ୍ତି, ଆମ ସମାଜରେ ଭାଇଲେନ୍ସଟାକୁ ସମସ୍ତେ କହନ୍ତି, ଭାଇଲେନ୍ସ କେଉଁଠି ବି ତ ହେବନି, ଘର ଭିତରେ ହଉ କିମ୍ବା ବାହାରେ ହଉ କିମ୍ବା ଯେକୌଣସି ଜାଗାରେ କ୍ରାଇମ୍ଟାକୁ ଷ୍ଟପ୍ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ପ୍ରଥମ କଥା ହେଲା ଓଡ଼ିଶାରେ ଘଟଣା ବୋଧେ ଭାବୁଛି ଏଇଟା ତୃତୀୟ ଘଟଣା ହେଇଥିବ। କଟକର ଗୋଟେ ମ୍ୟାଡ୍ ମରିଯାଇଥିଲା, ଆପଣ ଶୁଣିଥିବେ, ଗୋଟେ ଜଜ୍ ଘରେ କାମ କଲାବେଳେ। ଭାରତରେ ହେଉଛି, ଦିଲ୍ଲୀରେ ଆପଣ ବହୁତ ଗୁଡ଼ିଏ ଡକ୍ଟର କପଲ୍ସ ଗୋଟେ ସର୍ଭେଣ୍ଟକୁ, ମ୍ୟାଡ଼୍କୁ ମାରିକି ଆରେଷ୍ଟ ହେଇଥିଲେ, ମାନେ ବ୍ରୁଟାଲି ମାରିଥିଲେ। ପ୍ରଥମ କଥା ହେଲା ସେ ଝିଅର ବୟସ କେତେ, ଯିଏ କାମ କରୁଥିଲେ, ଯେଉଁ ଘରର କାମ କରୁଥିଲେ? ଯଦି ଆପଣ କହିବା କଥା ଅନୁସାରେ ଝିଅର ବୟସଟା କେତେ? 19। ଯଦି 19 ଅଛି, କାରଣ ମାଇନର ହେଲେ ଆମର ଆଇନଗତ ଦୃଷ୍ଟିରୁ କେତେଟା ଜିନିଷ ମାଇନରମାନଙ୍କୁ ଘରେ କାମ କରିବେନି। ଯେଉଁମାନେ କି 18 ବର୍ଷରୁ କମ୍ ଥିବେ, ସେମାନଙ୍କୁ ଆପଣ କୌଣସି ହାଉସ୍ ୱାର୍କ ହଉ, ଏନି ୱାର୍କ ପ୍ଲେସ୍ରେ ଆପଣ କରିପାରିବେନି, because ସେ ଝିଅଟା ହେଲା ମାଇନର। ଯେହେତୁ କି 18 ବର୍ଷ, 19 ବର୍ଷ ଆପଣ କହୁଛନ୍ତି, ଝିଅର ବୟସ ହେଲା 19 ବର୍ଷ। 19 ବର୍ଷ ହେଇଛି ମାନେ ସେ ଝିଅ ତା ଇଚ୍ଛାରେ କାମ କରିଛି। ତେଣୁକରି ତାର ଯେଉଁ ପ୍ରକାର ମୁଁ ଭାବୁଥିଲି କି ମାଇନର ହେଇଥିଲେ କିଛି ଗୋଟେ ବେଶୀ ବଡ଼ ଘଟଣା ହେଇଥାନ୍ତା, କିନ୍ତୁ ଯେହେତୁ କି ଏଠି ଝିଅଟା ମେଜର ଅଛି, ତା ନିଜ ଇଚ୍ଛାରେ ସେ କାମ କରୁଛି। ଆଉ ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁ ରିୟାଙ୍କ କଥା ଆପଣ କହୁଛନ୍ତି, ତାଙ୍କ ଘରେ ସେ ଝିଅ କାମ କରୁଥିଲା ରିୟାଙ୍କ ଘରେ, ତ ସେ ଝିଅ 19 ବର୍ଷ ଅଛି, ତେଣୁକରି ସେମିତି କିଛି ବେଶୀ ପ୍ରଭାବ ଆଇନଗତ ଦୃଷ୍ଟିରୁ ହେବନି। କିନ୍ତୁ ହଁ, ଯଦି ଝିଅକୁ ମେଣ୍ଟାଲି ହାରାସମେଣ୍ଟ ହେଇଛି, ଫିଜିକାଲି ତାକୁ ଏବ୍ୟୁଜ୍ କରିଛନ୍ତି, ତାକୁ ଗାଳି କରିଛନ୍ତି, ଆଉ ତାକୁ ତାର ଯେଉଁ ଚାକିରି କଲା ସମୟରେ, ତାଙ୍କ ଘରେ କାମ କରୁଥିବା ସମୟରେ ତାକୁ ଯଦି ପଇସା ପତ୍ର କିଛି ଦେଇନାହାନ୍ତି, ସେ ବିଷୟରେ ସେ ପୋଲିସ ପାଖରେ କମ୍ପ୍ଲେନ୍ ଅଲରେଡ଼ି କରିଦେଇଛି ଚନ୍ଦ୍ରଶେଖରପୁର ଥାନାରେ। ଯଦି ତାକୁ ଘର ଭିତରେ ରଖି ପିଟିଛନ୍ତି, ମାରିଛନ୍ତି, କାରଣ ଆପଣ ଡୋମେଷ୍ଟିକ୍ ଆବ୍ୟୁଜ୍ କାହାକୁ ବି କରିପାରିବେନି, ଡୋମେଷ୍ଟିକ୍ ଆବ୍ୟୁଜ୍ କରିପାରିବେନି, ଟର୍ଚର କରିପାରିବେନି, ଫାଇନାନ୍ସିଆଲି କାହାକୁ ଗାଳି କରିପାରିବେନି କିମ୍ବା କାହାକୁ ତମେ କୌଣସି ପ୍ରକାର ଟର୍ଚର, ଯେଉଁ କହନ୍ତି ଭାଇଲେନ୍ସର ପାର୍ଟ ଆମ ସମାଜ ଭିତରେ ନାହିଁ। ଆପଣ ଯଦି ସମସ୍ତେ ଜାଣିଛନ୍ତି, ଆମ ସମାଜରେ ଭାଇଲେନ୍ସଟାକୁ ସମସ୍ତେ କହନ୍ତି, ଭାଇଲେନ୍ସ କେଉଁଠି ବି ତ ହେବନି, ଘର ଭିତରେ ହଉ କିମ୍ବା ବାହାରେ ହଉ କିମ୍ବା ଯେକୌଣସି ଜାଗାରେ କ୍ରାଇମ୍ଟାକୁ ଷ୍ଟପ୍ କରିବା ପାଇଁ କୁହାଯାଇଛି। ତ ଏଠି ଯେଉଁ ଝିଅ କଥା ଆପଣ କହୁଛନ୍ତି, ମୁଁ ସେ ଝିଅର ଭିଡ଼ିଓଟା ଦେଖୁଥିଲି, ଶୁଣୁଥିଲି, ତାର ଷ୍ଟେଟମେଣ୍ଟ ଶୁଣୁଥିଲି, ସେ କ'ଣ କହୁଛି। ସେ ଝିଅର ଯେତିକି ଷ୍ଟେଟମେଣ୍ଟ ଶୁଣିଲି, ତାକୁ ମଦ ବୋତଲରେ ଦିନେ ପିଟିଛନ୍ତି, ତା ଗୋଡ଼ରେ ଛୋଟ ଇଞ୍ଜୁର ବି ଅଛି। ତ ଏସବୁ ଯାକ ଦେଖିଲେ ପୋଲିସ ଗୋଟେ କମ୍ପ୍ଲେନ୍ ଏଫଆଇଆର୍ ରେଜିଷ୍ଟର ନିଶ୍ଚୟ କରିବ। ଯଦି ସେମାନେ ତାଙ୍କର ପାର୍ଟ ମଧ୍ୟ ଅଛି, କାଉ ଯେଉଁ ରିୟା, ଯେଉଁ ତାଙ୍କ କଥା ଆପଣ କହୁଛନ୍ତି, ସିଏ ମଧ୍ୟ ତାର ଷ୍ଟେଟମେଣ୍ଟ ଦେବ। କାରଣ ମନେକର ଇଏ ମଧ୍ୟ କିଛି କରିଥିବେ, କାରଣ ବୋଥ୍ ପାର୍ଟିଙ୍କର ଏଠି ଇନଭଲଭମେଣ୍ଟ ରହୁଛି। ଗୋଟେ ଝିଅ ଯେତେବେଳେ ଗୋଟେ ଅଫେନ୍ସ ଆଣିଛି, ଗୋଟେ କ୍ରିମିନାଲ କେସ୍ ଆଣୁଛି, ମୋତେ ପିଟୁଥିଲେ, ତା ସ୍ୱାମୀ ପୁଣି ପିଟୁଥିଲା। ଯଦି ତା ସ୍ୱାମୀ ପିଟୁଥିଲା, କାହିଁକି ପିଟୁଥିଲା? କାରଣ ପିଟିବାର ଗୋଟେ ଥାଏ, କ୍ରାଇମ୍ଟା କ'ଣ କରୁଥିଲା, ମାନେ ଏ ଝିଅର କ'ଣ ରୋଲ୍ ଥିଲା? କାରଣ ଘରେ ତାକୁ କାମ କରିବା ପର୍ପଜ୍ରେ ଆଣିଥିଲେ କି ତାଙ୍କ ଘରେ କାମ କରିବ, ତା ସହିତ ବାହାରକୁ ମଧ୍ୟ ଯାଉଥିଲା, ଯାହା ମୁଁ ତାର ଷ୍ଟେଟମେଣ୍ଟ ଶୁଣୁଥିଲି। ଯେ ସବୁ ପ୍ରକାର ଷ୍ଟେଟମେଣ୍ଟ ଶୁଣିଲା ବେଳକୁ ଜଣାପଡ଼ୁଛି କୋଉଠି ନା କୋଉଠି ଯେ ଡୋମେଷ୍ଟିକ୍ ଆବ୍ୟୁଜ୍ ହେଉଥିଲା ସେ ଝିଅଟା। ବର୍ତ୍ତମାନ ପୋଲିସ ଅଲରେଡ଼ି ଚନ୍ଦ୍ରଶେଖରପୁର ଥାନା ଏଫଆଇଆର୍ ରେଜିଷ୍ଟର କରିଦେଇଛନ୍ତି। ଏଫଆଇଆର୍ ଅନୁସାରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେବ। ସେ ରିୟା ଯିଏ, ସେ ପୁଲିସ ଷ୍ଟେସନ ଆସିବ, ପୁଲିସକୁ ସପୋର୍ଟ କରିବ, ପୁଲିସ ତାର ଷ୍ଟେଟମେଣ୍ଟ ରେକର୍ଡ କରିବେ। 161 ଷ୍ଟେଟମେଣ୍ଟ ଆମର ନୂଆ ପ୍ରୋଭିଜନ ତ ହେଇଯାଇଛି, ନୂଆ ଆଇନ ଧାରା ଅନୁସାରେ ତାକୁ ବର୍ତ୍ତମାନ she will face the FIR ଯାହା ବି ଲେଖା ହେଇଛି, ଇନଭେଷ୍ଟିଗେସନକୁ ସି can face. ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ିବ ଆକ୍ଚୁଆଲି କେସ୍ଟା କ'ଣ ହେଇଛି। କାରଣ ଆମେ ବର୍ତ୍ତମାନ ୱାନ୍ ସାଇଡ଼୍ ଶୁଣୁଛୁ, କେବଳ ଷ୍ଟେଟମେଣ୍ଟ ଶୁଣୁଛୁ। ଭିକ୍ଟିମ୍ ଯିଏ ହେଲା, ସିଏ ହେଲା ଗୋଟେ ମେଜର। ତେଣୁକରି ଯେତେବେଳେ ଗୋଟେ ମେଜର ହେଇଯାଏ, ତାକୁ ଆମର because C is mentally, ତା ପାଖେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି ସେ ଝିଅ ପାଖରେ। ଆପଣ ଦେଖୁଥିବେ, ବର୍ଷେ ଦେଢ଼ ବର୍ଷ ହେଲା ସେ ଝିଅ କାମ କରୁଛି। ମଝିରେ ମଝିରେ ସେ ତା ଘର ଲୋକଙ୍କୁ ମଧ୍ୟ ଫୋନ୍ କରିଥିବ କି ବାପା ମା, ତାଙ୍କର ନିଜର ସମ୍ପର୍କୀୟମାନଙ୍କୁ। ଯଦି ତାକୁ ଟର୍ଚର କରୁଥିଲେ, ସେ ତାଙ୍କ ଘର ଲୋକଙ୍କୁ ମଧ୍ୟ ସେ ଭିତରେ ଜଣେଇଥିବେ। କାରଣ ଗୋଟେ ଜଣେ ତ ଅଳ୍ପ ଦିନ ଆସିନି, ଗୋଟେ ଦେଢ଼ ବର୍ଷର କାମ କରିଛି। ସେ ଦେଢ଼ ବର୍ଷ ଭିତରେ ଯଦି ତାକୁ continue of offence, continue of crime ଯଦି ତାକୁ କରିଥିବେ, ତାକୁ ପିଟିଥିବେ, ଜବରଦସ୍ତି ତାର ଇଚ୍ଛା ନଥିବ ତାକୁ ରଖିଥିବେ, ଯଦି ଏଇ ଟାଇପ୍ର ଇଲିଗାଲ ୱାର୍କ ହେଇଥିବ, ମାନେ କୌଣସି ପ୍ରକାର ଆପଣ ତାକୁ ଜବରଦସ୍ତି ଘରେ ରଖିଥିବେ, ଯଦି ସେମିତି କିଛି ହେଇଥିବ, ତାହେଲେ ରିୟାଙ୍କ ତରଫରୁ ରିୟା ପ୍ରୋବ୍ଲେମ୍ ଫେସ୍ କରିବେ। ଯଦି ସେମିତି କିଛି ହେଇନଥିବ, କାରଣ ଆପଣ ଘରେ ତାକୁ ପୁରା ଯେଉଁ କହନ୍ତି ଫ୍ରିଡ଼ମ୍ ଦେଇଥିବେ, ସେ ଘର ଲୋକ ସହିତ, ବାହାର ଲୋକ ସହିତ ସବୁଆଡ଼େ କଥାବାର୍ତ୍ତା କରିପାରୁଥିବ, କୌଣସି ପ୍ରକାର ଯେଉଁ କହନ୍ତି ବନ୍ଦୀ ତାକୁ ରଖିନଥିବେ, ମାନେ
ତାକୁ ଚାବି ଦେଇ ଦେଇକି ପଳାନ୍ତି ସିଏ, ମୁଁ।
ଘରେ ରୁହେ, ମତେ ପଚାରୁଛନ୍ତି ଯେ ମୁଁ କାହାକୁ ଭଲ ପାଉଛି କି, ତାକୁ ଡାକେ ଆଉ ଉଠ ବସ ହ। ତ ଏଇଗୁଡ଼ାକ କଣ, ରିୟାଙ୍କ ଉପରେ ଆକ୍ସନ କଣ ହେଇପାରିବ?
You see, that is a part of, ଏଟାକୁ ତ ମୁଁ କହିବିନି it's a ବ୍ରୁଟାଲି ଗୋଟେ ଟର୍ଚର ପାର୍ଟ ବୋଲି ମୁଁ କହିବିନି, କାରଣ ସେ ଯେଉଁଟା କହୁଛନ୍ତି ତାଙ୍କ ଷ୍ଟେଟମେଣ୍ଟଟାକୁ ମଧ୍ୟ ରେକର୍ଡ଼ କରାହେବ। ପ୍ଲସ୍ ଇଏ କାରଣ ମାଇନର ନାହିଁ ନା, ଇଏ ମେଜର। ଆପଣ କହୁଛନ୍ତି 19 ବର୍ଷ, ଯଦି 18 ବର୍ଷରୁ କମ୍ ହେଇଥାନ୍ତା, ସପୋଜ ସେ ଝିଅର ବୟସ 16 ବର୍ଷ ହେଇଥାନ୍ତା, ଆପଣଙ୍କର ସବୁ ଷ୍ଟେଟମେଣ୍ଟକୁ ଆମେ ବର୍ତ୍ତମାନ କହିଥାନ୍ତେ ୟେସ୍, କାହିଁକିନା ଆମେ ଆଉ ସେକେଣ୍ଡ ପର୍ସନ୍ ଆମେ ଶୁଣିବାର ଆବଶ୍ୟକ ନାହିଁ, because minor statement is enough. ତ ଏଠି ଯେଉଁ ଝିଅଟା ଯିଏ କାମ କରୁଛି, ସେ 19 ବର୍ଷ ଅଛି ବୋଲି ଆପଣ କହୁଛନ୍ତି। 19 ବର୍ଷ ଦେଢ଼ ବର୍ଷ କାମ କଲାଣି। ତେଣୁକରି ଏ କଥାରେ କେତେ ସତ୍ୟସତା ଅଛି? କାରଣ ଜଣଙ୍କର ଗୋଟେ ଜଣଙ୍କର କଥା ଶୁଣିକି ଆମେ ଯଦି କହିଦେବା କି ଏଇ ଟାଇପ୍ର ଅଫେନ୍ସ ହେବ, ତାହେଲେ ଇନଭେଷ୍ଟିଗେସନ୍ ପାର୍ଟ କାହିଁକି ଥାନ୍ତା? ପୁଲିସ ଡିପାର୍ଟମେଣ୍ଟରେ ଇନଭେଷ୍ଟିଗେସନ୍ ନଥାନ୍ତା କିମ୍ବା ଇନକ୍ୱାରି ନଥାନ୍ତା? ସବୁ ଜାଗାରେ କୁହାହେଇଛି a fact should be discover. ଆପଣ ଡିସ୍କଭରି କରିବା ଦରକାର ଅଛି। ପ୍ଲସ୍ ଭିକ୍ଟିମ୍ ଯାହା କହୁଛନ୍ତି ସେ କଥା କେତେ ସତ୍ୟ ଅଛି, ପ୍ଲସ୍ ଯାହା ନାଁରେ କମ୍ପ୍ଲେନ୍ ଆସୁଛି, କମ୍ପ୍ଲେନ୍ ହେଲା ଆସୁଛି ରିୟାଙ୍କ ନାଁରେ, ରିୟାଙ୍କ ଘର ଭିତରେ ତାଙ୍କ ସ୍ୱାମୀ ଟର୍ଚର କରୁଥିଲେ ଗୋଟେ ଝିଅକୁ। ସୋ ରିୟାଙ୍କର ତାଙ୍କ ସ୍ୱାମୀଙ୍କର ଷ୍ଟେଟମେଣ୍ଟ ମଧ୍ୟ ନିଆହେବ। ଇଏ ଯେଉଁ କହୁଛନ୍ତି ତାର ବୟଫ୍ରେଣ୍ଡ ପାଖକୁ ଯାଉଥିଲା, ଯାହା ବି ରିୟାଙ୍କ ତରଫରୁ ଆସିବ, କାରଣ ରିୟାଙ୍କର ଷ୍ଟେଟମେଣ୍ଟ କିମ୍ବା ତାଙ୍କ ସ୍ୱାମୀଙ୍କ ଷ୍ଟେଟମେଣ୍ଟ ବର୍ତ୍ତମାନ ଯାଏ ମିଡ଼ିଆ ଆଗରେ ଆସିନି। ମିଡ଼ିଆରେ ଯାହା ମୁଁ ଦେଖୁଛି କିମ୍ବା ଶୁଣୁଛି, ଗୋଟେ ଝିଅ ଯେହେତୁ କି ଓଡ଼ିଶାରେ ଗୋଟେ ଝିଅଟେ ଆସିକି ସେ ନ୍ୟାୟ ପାଇଁ ମାଗୁଛି କି ତାକୁ ଘର ଭିତରେ ରଖି ପିଟୁଥିଲେ, ତାକୁ କଷ୍ଟୋଡ଼ିଆନ ତାକୁ ରଖୁଥିଲେ, ତାକୁ ଘରେ ଚାବି ପକେଇ ରଖୁଥିଲେ। ତ these are the allegation against the Riya ଆଉ ଆଙ୍କ ବିପକ୍ଷରେ। ତେଣୁ ସେ କଥାର ସତ୍ୟସତ୍ୟ କେତେ ଅଛି, ସେଇଟା ପାର୍ଟଲି ଡିସ୍କଭରି ହେବ, ଇନଭେଷ୍ଟିଗେସନ୍ ହେବ, ତାପରେ ଆମେ କହିବା ହଁ, ଏଇଟା ସତ ହେଉଥିଲା। ଆଉ ଆମେ ତ ପ୍ରାଇମା ଫେସାଇ ସେମିତି କିଛି କେସ୍ରେ ବର୍ତ୍ତମାନ ଯାଏ ଆସିନି, କାରଣ ଆପଣ ଯେଉଁ ଇଞ୍ଜୁରି ପାର୍ଟକୁ ଯଦି ମୁଁ ଦେଖୁଥିଲି, ଇଞ୍ଜୁରି ପାର୍ଟ ସେ ଝିଅଙ୍କର ସେମିତି କିଛି ଇଞ୍ଜୁରି ପାର୍ଟ ନାହିଁ। ମେ ବି ହେଇଥାଇପାରେ ମେଣ୍ଟାଲି ତାଙ୍କୁ କିଛି ଆବ୍ୟୁଜ୍ କରାହେଇଥିବ, ତାଙ୍କୁ ଯଦି ପଇସା ମଧ୍ୟ ମାସକୁ ରଖିକି ଠିକ୍ରେ ପଇସା ପତ୍ର ବି ଦେଉନଥିବେ, that is also ଗୋଟେ ଟର୍ଚର ପାର୍ଟ ଆସିବ। ମାନେ ଆପଣ ଯଦି ଘରେ କାହାକୁ ବି ଆଣିକି ରଖୁଛନ୍ତି, ତାର ସ୍ୱାସ୍ଥ୍ୟଗତଠୁ ଆରମ୍ଭ କରି ପଇସା ଯାହା ଆପଣ କଣ୍ଡିସନ୍ କରିଥିବେ କି ଆପଣଙ୍କୁ ମାସକୁ ଆମେ ଏତିକି ଟଙ୍କା ଦେବୁ, ଆପଣ ଠିକ୍ରେ ଦେବେ, ଘରେ ଯେମିତି ସେ ଗୋଟେ ଭଲ ବାତାବରଣ ରହିପାରିବ, ତାକୁ ତା ନିଜ ଇଚ୍ଛାରେ ସେ ରହିଥିବ, କୌଣସି ଫୋର୍ସଫୁଲି ତାକୁ ବାଧ୍ୟ କରାଯାଇନଥିବ, ଏଇ ଟାଇପ୍ର ଯଦି ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହେଇକି ସେ ଝିଅ ଯଦି ରହିଥିବ, ସେ ଏଗ୍ରିମେଣ୍ଟରୁ ସେ ଝିଅ ଆଉ ତାଙ୍କ ଭିତରେ ସେଇଟା ଜଣାପଡ଼ିବ ଇନଭେଷ୍ଟିଗେସନ୍ ହେଲା ପରେ। ଆଉ ପୁଲିସର ପାର୍ଟ ହେଲା ଗୋଟେ ଷ୍ଟେଟମେଣ୍ଟ, ଯେତେବେଳେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି, ସେ ଏଫଆଇଆର୍ ଅନୁସାରେ ଭିକ୍ଟିମ୍ ବର୍ତ୍ତମାନ ମେଡ଼ିକାଲ ଟେଷ୍ଟକୁ ଯିବ। ମେଡ଼ିକାଲରେ ତାର ମନ ଇଞ୍ଜୁରି ଆପଣ କହୁଛନ୍ତି, ସେ ଇଞ୍ଜୁରିଟା କେଉଁ ଇଞ୍ଜୁରି, ଗ୍ରିଭିୟସ୍ ଇଞ୍ଜୁରି ହେଇଛି ନା ମାଇନର ଇଞ୍ଜୁରି ହେଇଛି, ସେ ଇଞ୍ଜୁରି ପାର୍ଟଟା ମଧ୍ୟ ମେଡ଼ିକାଲ ଟେଷ୍ଟ ଜଣାପଡ଼ିବ। ବର୍ତ୍ତମାନ ଭିକ୍ଟିମ୍କୁ ମେଡ଼ିକାଲ ଟେଷ୍ଟ ଦେଇକି ଆମର ଯିଏ ଯଦି ଆମର ଚାଇଲ୍ଡ, ଏଠି ତ CWC ଆସିବେନି, ଏବେ ଆମର ଓମେନ୍ କମିଶନର ଆସିପାରିବେ। ଓମେନ୍ କମିଶନର ସିଏ ଯଦି ଓଡ଼ିଶାରେ ତାଙ୍କର ନିଜ ଇଚ୍ଛାରୁ ଚାହିଁପାରିବେ ଗୋଟେ ମହିଳାକୁ ନ୍ୟାୟ ଦେବା ପାଇଁ, କାରଣ ସେ ବର୍ତ୍ତମାନ କହୁଛନ୍ତି ମୋତେ ନ୍ୟାୟ ଦରକାର। ଆଉ ତାଙ୍କର କ'ଣ ମାସକୁ କେତେ ପଇସା ମଧ୍ୟ ବାକି ଅଛନ୍ତି, ସେ ପଇସା ମଧ୍ୟ ସେ ଦେଇନାହାନ୍ତି। ଯଦି ଜଣେ ୱାର୍କ କାମ କରୁଥିବ କିନ୍ତୁ ତାକୁ ପଇସା ଦେଇନଥିବେ, ସେ ପଇସାଟାକୁ ମଧ୍ୟ ସେ ତାଙ୍କୁ ଦେଇକି ଯଦି ହେଇପାରିବ, ମୁଁ it's a ହେଇପାରିବ ଆଇନଗତ ଦୃଷ୍ଟିରୁ ଦୁଇ ଜଣଙ୍କ ଭିତରେ ଗୋଟେ ସମଝୋତା ମଧ୍ୟ ହେଇପାରିବ, ମାନେ ଅଣ୍ଡରଷ୍ଟାଣ୍ଡିଂରେ ମଧ୍ୟ କେସ୍ଟା ଛିଣ୍ଡିଯିବ, କାରଣ ପଇସା ଦେଇଦେବେ, ଇଏ ଦେଇଦେବେ, ମାନେ କେସ୍ଟା ଏତେ ଡିପଲି ମୁଁ ଯେଉଁ କହିବି it's not and big, no, ନାଇଁ, ଏତେ ହେଇପାରିବନି, କାରଣ ଝିଅଟା ମାଇନର ନୁହେଁ, ମେଜର ଅଛି, 18 ବର୍ଷରୁ ଅଧିକ ଅଛି। ଆପଣ ଯଦି ଝିଅର ଷ୍ଟେଟମେଣ୍ଟ କ୍ଲିଅରଲି ସେ ଭିଜିବୁଲ୍, ତାଙ୍କ ଷ୍ଟେଟମେଣ୍ଟ ମିଡ଼ିଆରେ ବାଜୁଛି, ୱିଦାଉଟ୍ ଏନି ବାଏସ୍ ଗୋଟେ ଷ୍ଟେଟମେଣ୍ଟ ସେ କହୁଛନ୍ତି। ଆଉ ଯେତିକି ତାଙ୍କ ଷ୍ଟେଟମେଣ୍ଟ ଶୁଣିଲି, ସେ କହୁଛନ୍ତି ମୋ ପଇସା ମୋତେ ଦେଇଦେଉ। ସେ ରିୟାଙ୍କୁ ବେଶୀ ଆକ୍ୟୁଜ୍ କହୁଛନ୍ତି, ରିୟା ତାଙ୍କୁ ବେଶୀ ଗାଳି କରିଛନ୍ତି, ଇଏ କରିଛନ୍ତି। ତ ରିୟାଙ୍କର ଯେଉଁ ପାର୍ଟଟା ରହୁଛି, ରିୟା କାହିଁକି ଗାଳି କରୁଥିଲେ, କାହିଁକି ତାଙ୍କ ସ୍ୱାମୀକି ମନା କରୁନଥିଲେ? ଗୋଟେ ଝିଅଟାକୁ ଯଦି ଆପଣ କାମରେ ଆଣୁଛନ୍ତି, ଗୋଟେ ଝିଅ ଆମ ପାଖରେ ହ୍ୟୁମାନିଟି ରହିବା ଦରକାର। ଆମେ ଜଣକୁ ଘରେ ଯେତେବେଳେ କାମ କରୁଛୁ, ତାର ସବୁ ଭଲ ମନ୍ଦ ବୁଝିବା ଦାୟିତ୍ୱ ଆମେ, ମାନେ ଆମେ ତାର ବାପା ମା କହିଲେ ଚଳିବ। ଯଦି ଆମେ ବାପା ମା ହେଇକି ଆମେ ଯଦି ଝିଅକୁ ଆଣିକି ଘର ଭିତରେ ଏମିତି ଟର୍ଚର କରିବା, ଏଇଟା କ'ଣ ସମାଜଗତ ଦୃଷ୍ଟିରୁ ଠିକ୍ ନା ମଣିଷତ୍ୱ ଦୃଷ୍ଟିରୁ ଠିକ୍? ନା ଆମେ ଯେଉଁ ମଣିଷକୁ ପଚାରିବା, ମା ତୁ ସେ ଝିଅଟାକୁ ବାଡ଼େଇକି ଠିକ୍ କଲୁ, ସେ ମଧ୍ୟ କହିବ ଭୁଲ କଲୁ। ତେଣୁ ଘରେ ଯେତେବେଳେ ଆମେ ଯେକୌଣସି ଲୋକକୁ କାମ କରିବା ପର୍ପଜ୍ରେ ଆଣୁଛୁ, ସେତେବେଳେ ଆମେ ଭିତରେ ମାନବିକତା ରହିବା ଦରକାର ଅଛି। ଆମେ ତାର ସବୁ ଭଲ ମନ୍ଦ ବୁଝିବା ଦରକାର ଅଛି। ତାର ଦେହ ଖରାପ ହେଲେ ଆମେ ହସ୍ପିଟାଲ ନେଇକି ଯିବା, ତାର ଯଦି ପଇସା ଆବଶ୍ୟକ ଅଛି ଆମେ ତାକୁ ପଇସା ମଧ୍ୟ ସପୋର୍ଟ କରିବା, କାରଣ ସେ ଆମ ଘରେ ଗୋଟେ ମେମ୍ବର ହେଇକି ରହିଲା। ସେ କୌଣସି କାମ କରିବା ଗୋଟେ ଆମର ମାନସିକତାକୁ ବଦଳିବାକୁ ପଡ଼ିବ। ମୋ ଘରେ ଯିଏ କାମ କରୁଛି ସେ ହାଉସ୍ ସର୍ଭେଣ୍ଟ ନୁହେଁ, ସେ ମୋ ଘରର ମେମ୍ବର, ମୋ ଘରେ ସେ କାମ କରୁଛି। ସେ ମାନସିକତାକୁ ଆମକୁ ଆଣିକି ଯଦି ଆମେ ସେଇ ଲୋକ ଝିଅଟାକୁ କାମ କରିଥାନ୍ତୁ, ମୁଁ ଆଜିର ଡେଟ୍ରେ କହିବି ସେ ଝିଅ କୁଆଡ଼େ ଯାଇନଥାନ୍ତା। ସେ ଝିଅମାନେ ନିଜ ଲୋକ ଭଳିଆ ସେ ସପୋର୍ଟ କରିଥାନ୍ତେ। ଆଜି କେଉଁଠି ନା କେଉଁଠି ସେ ଝିଅକୁ ଦୁଃଖ ହେଇଛି, ସେ ଝିଅକୁ କଷ୍ଟ ହେଇଛି, ସେ ଝିଅ ପଇସା ତାକୁ ମାସକୁ ଦେଇନାହାନ୍ତି, ତାକୁ ପୁରା ଯେଉଁ କହନ୍ତି କି ଯାହା କହିଥିଲେ ଘର ଭିତରେ ବର୍ଷେ ରହିଲା ପରେ ତାକୁ ସେଇ ଟାଇପ୍ର ଫ୍ରିଡ଼ମ୍ ଦେଇନାହାନ୍ତି, ତାକୁ କୁଆଡ଼େ ନେଇନାହାନ୍ତି। ଆଉ ରାଗିକିନା ଯେତେବେଳେ ତା ହଜବେଣ୍ଡ ରାଗିଛି, ତାକୁ ମଦ ବୋତଲ ବି ପକେଇଛି, ତା ଗୋଡ଼ରେ ଯେଉଁ ଛୋଟ ଇଞ୍ଜୁରି, ତ ଏଇ ସବୁ ଜିନିଷ ସେ କେଉଁଠି ନା କେଉଁଠି ସେ ଝିଅର ମାନସିକ ଦୃଷ୍ଟିକୋଣରୁ ତାକୁ।
ବହୁତ କଷ୍ଟ ହେଇଛି ଆଉ ସେଥିପାଇଁ ସିଏ ଆଜି ବାଧ୍ୟ ହେଇକି ଆସିଛି କି ଗୋଟେ ପୋଲିସ ପାଖକୁ ଗଲେ ମୋତେ ଗୋଟେ ସାମାଜିକ। ଆପଣ ବି ଆଜି ବହୁତ ବଡ଼ ସପୋର୍ଟ କରୁଛନ୍ତି। ମୁଁ କହିବି ପ୍ରତ୍ୟେକ ମିଡ଼ିଆ ମଧ୍ୟ ସେ ଝିଅଟାକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ମିଡ଼ିଆମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସମାଜର ପ୍ରତ୍ୟେକ ଲୋକ ଜାଣିବା ଦରକାର ଅଛି, ଗୋଟେ ଝିଅ ଯେତେବେଳେ ନ୍ୟାୟ ପାଇଁ ଆସେ, ଆମେ ସମସ୍ତେ ସାମାଜିକ ଦୃଷ୍ଟିକୋଣ ତାକୁ ଗୋଟେ ଶକ୍ତି ଦେବା ଦରକାର ଅଛି କି ଆମେ ସମସ୍ତେ ତୋ ସାଙ୍ଗରେ ଲଢ଼ୁଛୁ। ଆଉ ତାର ଯାହା ପ୍ରାପ୍ୟ ଅଛି, ସେମାନଙ୍କର ପଇସା ତାକୁ ଦରକାର ଥିବ, ସେ ପଇସା ସେ ଘର ଯାହା ଘରେ କାମ କରୁଥିଲେ ତାକୁ ଦେଇଦେବେ। ଯେମିତି ଆମେ ସମସ୍ତେ ସର୍ଭିସ ମାସକୁ ଦରମା ପାଉଛୁ, ତାକୁ ବି ଦରମା ଦେବା ଦରକାର ଥିଲା।
ସେ ଜଣେ ଅଭିନେତ୍ରୀ ହିସାବରେ ତାଙ୍କୁ ଗୋଟେ ଲୋକ ପଜିଟିଭ ଆଇକନ୍ ହିସାବରେ ଦେଖୁଛନ୍ତି। ତ ଏଇସବୁ ଜିନିଷ ଲୋକ ଏବେ ଯେତେବେଳେ ଦେଖିବେ, କଣ ଗୋଟେ ବ୍ୟାଡ ଇମ୍ପାକ୍ଟ ତାଙ୍କ କ୍ୟାରିୟର ଉପରେ ବି ପଡ଼ିପାରେ?
ସି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଓଡ଼ିଶାରେ ଏମିତି ଗୋଟେ ଆଇକନ୍ କିଏ ଅଛି? ଓଡ଼ିଶା ଗୋଟେ ଆମେ ଗରିବ ରାଜ୍ୟ, ଆମ ରାଜ୍ୟ ଓଡ଼ିଶାରେ ଆଇକନ୍ ବୋଲି କେହି ନାହିଁ। ଓଡ଼ିଶାରେ ଯେତିକି ଆପଣ କହିଲେ ଯେଉଁ ଚର୍ଚ୍ଚିତ ଚେହେରା ଅଛନ୍ତି, ହଁ, ସେ ଚର୍ଚ୍ଚିତ ଚେହେରା ଭିତରେ ନିଶ୍ଚୟ ତାଙ୍କ ନାଁ ଥିବ। ସେ ଅନୁସାରେ ସେ ତାଙ୍କୁ ସେମିତି ମେଣ୍ଟେନ୍ କରିବା ଦରକାର ଅଛି। ଆମେ ଯଦି କହିବା, କାଲି କହିବି ମୋନାଲିସା ଗନ୍ତାୟତଙ୍କ ମ୍ୟାଡ଼ାମଙ୍କ ଘରେ ଗୋଟେ ଜିନିଷ ହେଲା, ତ ମୋନାଲିସା ଗନ୍ତାୟତ ଘରଟା ମାନେ ଆପଣ ପୁରା ହାଇଲାଇଟ୍ ହେଇଯିବେ ଚାରିଆଡ଼େ। ଆପଣ ଯଦି ନିଜକୁ ଗୋଟେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଯିଏ ବି କହୁଛନ୍ତି, ଯେଉଁ ଲୋକ ବି କହୁଛନ୍ତି, ଯିଏ ବି ଭାବୁଛନ୍ତି ହଁ, ଆମେ ସମାଜରେ ଆମର କିଛି କଣ୍ଟ୍ରିବ୍ୟୁସନ୍ ଅଛି ଆଉ ସାମାଜିକ ଆମର ନାଁ ଫେମ୍ ସବୁ ଅଛି, ସେମାନେ ସେଇ ଟାଇପ୍ର ଘର ଭିତରେ ମଧ୍ୟ ମେଣ୍ଟେନ୍ କରିବା ଦରକାର ଅଛି। ଆମେ ସମାଜରେ ଗୋଟେ ଚେହେରା ଦେଖେଇବା, ଘର ଭିତରେ ଆଉ ଗୋଟେ ଚେହେରା ଦେଖେଇବା, ଯେଉଁ କହନ୍ତି ଡବଲ ଷ୍ଟାଣ୍ଡାର୍ଡକୁ ଧରି ବୁଲିବା। ଆମେ ଘରେ ସମସ୍ତଙ୍କୁ ରଖି ଆବ୍ୟୁଜ୍ କରୁଥିବା, ଗାଳି କରୁଥିବା, ପ୍ଲସ୍ କିନ୍ତୁ ସମାଜ ବାହାରକୁ ଯାଇ ଆମେ ଭଲ ଭଲ ଷ୍ଟେଟମେଣ୍ଟ ଦେଉଥିବା, ଏଇଟା କ'ଣ? ଏଇଟା ଠିକ୍ ନୁହେଁ। ଆପଣଙ୍କର ଫର୍ଷ୍ଟ ମୁଁ କହିଲି ନା, ଯେତେବେଳେ ଘର ଭିତରେ ଗୋଟେ ଡୋମେଷ୍ଟିକ୍ ହେଲ୍ପର ଆପଣ ରଖୁଛନ୍ତି, ମୁଁ ତ କହେ ସବୁବେଳେ she is or he is your helper, helping hand। ତ ଯେଉଁ ହେଲ୍ପିଂ ହ୍ୟାଣ୍ଡ ରଖୁଛନ୍ତି, ସେଇ ଝିଅକୁ ଆପଣ ନିଜ ଘର ଲୋକ ଭଳିଆ ଭାବନ୍ତୁ, ନିଜର ବୋଲି ଭାବନ୍ତୁ, ନିଜର ଭଉଣୀ କିମ୍ବା ନିଜର ଝିଅ ଯେମିତି ରହେ କାମ କରିବ, ସେମିତି ଭାବିକି ଯଦି ତା ସହିତ ଲଭିଂ ରିଲେସନସିପ୍ ରଖିବେ, ତା ସହିତ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେବେ। ମେନ୍ ହେଲା ସେ ଝିଅକୁ ଆପଣ ସେ ଘରେ ସମ୍ମାନ ଦେଇଥିଲେ କି? ଏଇଟା ପ୍ରଥମ ପ୍ରଶ୍ନ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ତାକୁ ପଚାରିବା ଦରକାର ଥିବ ରିୟାଙ୍କୁ କି ଆପଣ ସେ ଝିଅକୁ ସମ୍ମାନ ଦେଇଥିଲେ ନା ଗୋଟେ କାମବାଲି ବୋଲି ଭାବିଥିଲେ? ଯଦି କାମ ବୋଲି ଭାବିଥିଲେ, ମାନେ ଆପଣଙ୍କର ମନରେ ସେଇ ଦିନଠୁ ଆପଣ ତାକୁ ଗୋଟେ ହୀନ ଦୃଷ୍ଟିରେ ଦେଖୁଛନ୍ତି, ଆପଣ ସେ ମଣିଷ ଭଳିଆ ତାକୁ ସମ୍ମାନ ଦେଇନାହାନ୍ତି। ତ ଯେତେବେଳେ ଆପଣ ମଣିଷ ଭଳିଆ ସମ୍ମାନ ଦେଇନାହାନ୍ତି, ଆପଣ ଘର ଭିତରେ ଗୋଟେ ତାକୁ ସେଇଠୁ ହିଁ ନିଚା ଦୃଷ୍ଟିରେ ଦେଖିଛନ୍ତି, ନୀଚ ଦୃଷ୍ଟିରେ ଦେଖିଛନ୍ତି, ତ ସେଇଠୁ ହିଁ ଆପଣ ତାକୁ ଆବ୍ୟୁଜ୍ କରିବା ଆରମ୍ଭ କରିଛନ୍ତି। ତେଣୁକରି ପ୍ରତ୍ୟେକ ଲୋକ ଯେଉଁମାନେ ବି ଦାଣ୍ଡରେ ବାହାରେ ଆମେ ଅଫିସିଆଲି କାମ କରୁ କିମ୍ବା ଆମେ ଗୋଟେ ଘରେ ଗୋଟେ ଝିଅକୁ ଆଣି ରଖୁ, ଆଜିକାଲି ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଚାକିରିଆ ମା ବାପା ମାନେ ଗୋଟେ ଛୋଟ ପିଲାକୁ ପାଳିବା ପାଇଁ ଗୋଟେ ଝିଅକୁ ଆଣି ଘରେ ରଖୁଛନ୍ତି, ଗୋଟେ ଆୟା ବୋଲି କହୁଛନ୍ତି। ଆପଣ ଦେଖନ୍ତୁ, ସେ ଆୟାମାନଙ୍କୁ ମଧ୍ୟ ଆମେ ମା ବୋଲିକି ଡାକୁଛୁ। କେତେ ଜଣ ଝିଅମାନେ ପୁରା ଘର ଭଳିଆ ସେ ପୁରା ସମ୍ଭାଳି ନେଉଛନ୍ତି, ତାଙ୍କୁ ସେତିକି ସ୍ନେହ, ଶ୍ରଦ୍ଧା, ସମ୍ମାନ ମିଳୁଛି ବୋଲି ଆପଣ ବିଶ୍ୱାସ କରିବେନି, ସେ ଘରଟାକୁ ସେ ନିଜର ଘର ଭଳିଆ ଭାବୁଛନ୍ତି। ଆଉ ମୁଁ ଦେଖିଛି ଗୋଟେ ଘରେ ଗୋଟେ ଝିଅ ଭଳିଆ ରଖିଥିଲେ, ସେ ବଡ଼ ହେଲା, ତାକୁ ବାହାଘର କରି ମଧ୍ୟ ପଠେଇଛନ୍ତି। ସେମିତିଆ ପରିବାରକୁ ମଧ୍ୟ ମୁଁ ମିଶିଛି। ତେଣୁ ଯେତେବେଳେ ଆମେ ସମାଜରେ ରହୁଛୁ, ପରିବାର ସହିତ ଆମର ବେଶୀ ଆଟାଚମେଣ୍ଟ ଥାଏ। ସେଇ ଯେଉଁ ଛୋଟ ଝିଅ, ଯେଉଁ 18 ବର୍ଷର, 19 ବର୍ଷ ଯେଉଁ ଭିକ୍ଟିମ୍ ଆଜି କହୁଛି, ତା ମା ବାପା ସହିତ ସେ ଯାହା କଥା ହେଇଥିବ, ସେମାନେ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ କରାହେବ। କାରଣ ବର୍ଷେ ଭିତରେ ସେ ଯାହା ଯାହା ସଫର କରିଥିବ, ଫିଜିକାଲି ଏବ୍ୟୁଜ୍ ହଉ, ମେଣ୍ଟାଲି ଏବ୍ୟୁଜ୍ ହଉ, କିମ୍ବା ତାକୁ ପିଟା ମରା ଯଦି କରିଥିବେ, ସେ ତା ବାପା ମାଆଙ୍କୁ ନିଶ୍ଚୟ କହିଥିବ ସବୁ ପ୍ରକାର। ତେଣୁକରି ସର୍କମଷ୍ଟାନ୍ସ ଏଭିଡେନ୍ସକୁ ମଧ୍ୟ କଲେକ୍ଟ କରାହେଇକି କଥାର ସତ୍ୟତା କେତେ ଅଛି, ମେନ୍ ହେଲା ସେ ଯାହା କହୁଛନ୍ତି, ସେ ଝିଅ ଯିଏ କାମ କରୁଛନ୍ତି, ସେ କଥାର କେତେ ସତ୍ୟ ଅଛି। ଯଦି ସତ୍ୟ ଥିବ, ପୋଲିସ ନିଶ୍ଚୟ ଆକ୍ସନ୍ ନେବ। କାରଣ ତାକୁ ଘରେ ପିଟାମରା କରି ତାକୁ ଯଦି ବନ୍ଦୀ କରିକି ରଖୁଥିବେ, କୁଆଡ଼େ ଛାଡ଼ୁନଥିବେ, ତାହେଲେ ଏଠି ରିୟା କେଉଁଠି ନା କେଉଁଠି ଆକାଉଣ୍ଟବିଲିଟି ତାଙ୍କର ରହିବ। ସିଏ ତାଙ୍କର ଏକ୍ସପ୍ଲେନ୍ ଦେବା ପାଇଁ ବାଧ୍ୟ ହେବେ ଆଉ ସିଏ ଲୁଚିକି ଯାଇପାରିବେନି। ସେ ନିଶ୍ଚୟ ପୋଲିସର ଇନଭେଷ୍ଟିଗେସନକୁ ଫେସ୍ କରିବେ, ପୋଲିସ ଇନଭେଷ୍ଟିଗେସନକୁ କୋଅପରେସନ୍ କରିବେ ଆଉ ତାଙ୍କୁ ଯାହା ଯାହା ଏଭିଡେନ୍ସ ଦରକାର ଥିବ, ସେଟାକୁ ମଧ୍ୟ ସେ ଆସିକି ଦେବେ। ଯଦି ତାଙ୍କୁ ଲାଗୁଥିବ ଏଇ ଝିଅ କିଛି ଭୁଲ କରିଛି, ସେ ନିଜର ମଧ୍ୟ ଆସିକି ଷ୍ଟେଟମେଣ୍ଟ ଦେଇପାରିବେ। ତ ଏଠି ପୋଲିସର ରୋଲ୍ ରହିଲା, ପୋଲିସ କେମିତି ତାଙ୍କର ଇନଭେଷ୍ଟିଗେସନଟାକୁ ତଦାରଖ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, ଆଗକୁ କେସ୍ଟା ନେଉଛନ୍ତି ଆଉ ରିୟା ତାଙ୍କୁ ପୋଲିସକୁ କେତେ ସପୋର୍ଟ କରୁଛନ୍ତି, ଏସବୁ ଆପଣ ଆଗକୁ ରହିଲେ। କିନ୍ତୁ ଓଡ଼ିଶାରେ ଏଇଟା ଗୋଟେ ବହୁତ ବିରଳ ଅଛି କି ଆମେ ଘରେ କାମ କରୁଥିବା ଲୋକଙ୍କୁ ମଣିଷ ଭଳିଆ ସମ୍ମାନ ଦେବା ଦରକାର ଅଛି। କୌଣସି ଅସମ୍ମାନ କରିବା ଆମର ଆବଶ୍ୟକ ନାହିଁ। ଯଦି ଆମକୁ ଭଲ ଲାଗୁନି, ତାକୁ କାଢ଼ି ଦେଇଥାନ୍ତେ। ଯଦି ସେ ଝିଅକୁ ଆପଣ ପସନ୍ଦ ଆସୁନି, ତାକୁ କାହିଁ ଗାଳି କରିବେ? ତାକୁ କାହିଁ ଘର ଭିତରେ ରଖିବେ? ତାକୁ କାଢ଼ିକି ଆପଣ ସେକେଣ୍ଡ ଅପସନ୍ ଆଣିବେ। ଆପଣ ତ କୌଣସି ପ୍ରକାର ଏଗ୍ରିମେଣ୍ଟ ଏମିତି କରନ୍ତିନି ଗୋଟେ ଝିଅ ଆସିକି ଏତେ ବର୍ଷ କାମ କରେ। ଯଦି ତମ ମନ ମାନୁନି କିମ୍ବା ତା କାମ କୌଣସି ପ୍ରକାର ସର୍ଭେଣ୍ଟର ଭଲ ଲାଗୁନି, ତାକୁ କାଢ଼ିକି ନେକ୍ସଟ ଆପଣ କାହିଁ ରଖୁନାହାନ୍ତି? ତା ମାନେ ହେଲା ଆପଣଙ୍କୁ କୋଉଠି ନା କୋଉଠି ସେ ଝିଅକୁ ଆପଣ ବନ୍ଦୀ କରି ରଖୁଥିଲେ ଦେଢ଼ ବର୍ଷ ହେଲା। ସେ ଯାହା କହୁଛନ୍ତି, କୋଉଠି ନା କୋଉଠି ସବୁ ଜିନିଷ ଫାଇଣ୍ଡ ଆଉଟ୍ ହେଇଯିବ, ଡିସ୍କଭରି ହେଇଯିବ, ଆପଣ ବି ଜାଣିବେ, ଆମେ ବି ଜାଣିବା। କିନ୍ତୁ ସେ ଝିଅ ଯେତେବେଳେ ନ୍ୟାୟ ପାଇଁ ଲଢ଼ୁଛି ନା, ଆମେ ସମସ୍ତେ ଏକଜୁଟ ହେଇକି ତା ସାଙ୍ଗରେ ରହିବା। ଆମର ଗୋଟେ ମାନବିକତା ଦୃଷ୍ଟିରୁ ଆମେ ନିହାତି ସପୋର୍ଟ କରିବା ଦରକାର ଅଛି। Thank you.